ଯେ ଏଇଟା ସାର୍ ଅଫିସ ନା?
ଅଫିସରେ।
ହଉ, ଅଫିସ ମତେ ଭଲ ଲାଗୁନି ବୋଲି ଟିକେ ଗଡ଼ି ଯାଇଛି, ଭିଜି ଭିଜି ଆଜି ଭ୍ୟାକ୍ସିନ୍ ଟିକେ କରିଛି ତ।
ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ଅଫିସ ଭିତରେ ମଦ ବୋତଲ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଭୂତ କୋଠରୀ ସଦୃଶ ହୋଇଯାଇଛି। ଘଟଣା ବିଷୟରେ ପରଖିବାକୁ ଆମ ପ୍ରତିନିଧି ଚିକିତ୍ସା କେନ୍ଦ୍ରକୁ ପହଞ୍ଚିଥିଲେ। ହେଲେ ସେଠାକାର ଖୋଦ୍ ପ୍ରାଣୀଧନ ନିରୀକ୍ଷକ ଅଜୟ କୁମାର ପାତ୍ର ମଦ ପିଇ ଶୋଇଥିବାର ସାମ୍ନାକୁ ଆସିବା ପରେ ନିକଟରେ ଥିବା ଏକ ଫାଇଲ ପେଟିରୁ ଦୁଇଟି ମଦ ବୋତଲ ଏବଂ ଥଣ୍ଡା ଏବଂ ଗ୍ଲାସ୍ ନଜରକୁ ଆସିଥିବା ବେଳେ ଅଫିସର ଝରକା ପଛପଟେ ମଧ୍ୟ ଖୋଲା ମଦ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ପ୍ରାୟ ସମୟରେ ବନ୍ଦ ରହୁଥିବା ଏବଂ ଅଫିସ ଭିତରେ ଥିବା ଔଷଧ, ଅନ୍ୟାନ୍ୟ ଜିନିଷପତ୍ର ଏଣେତେଣେ ପଡ଼ି ଭୂତ କୋଠି ସଦୃଶ ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରାଣୀ ଚିକିତ୍ସକମାନେ ଯଦି ଏପରି କାର୍ଯ୍ୟକଳାପ କରିବେ, ତେବେ ଏ ଅଞ୍ଚଳର ନିରୀହ ପ୍ରାଣୀମାନଙ୍କର ଚିକିତ୍ସା କରିବ କିଏ? ଆଗକୁ ଦେଖିବାକୁ ବାକି ରହିଲା ଉପରିସ୍ଥ ପ୍ରାଣୀ ଚିକିତ୍ସକଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।